ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ସ୍ୱାଗତ। ଆଜି ଆଉ ବେଶୀ କଥା ହେବାନି, ଚାଲନ୍ତୁ ଯିବା, ରାତି ହେଇଗଲାଣି। କାଲି ଆମର ସପ୍ତା ପାଳି, ବଳିଦାନ ପାଳି କାଲି ଆମର। ଚାଲ ଯିବା ଆଉ ଦେଖିବା କ'ଣ କେମିତି ଚାଲିଛି। ଆଜି ଆଉ ବେଶୀ ଜମା କଥା ହେବାନି, ସବୁବେଳେ ବହୁତ କଥା ହେଇଯାଉଛନ୍ତି। ବେଶୀ କଥାକୁ ନ ବଢ଼େଇକି ଆଗକୁ ଯିବା, ଦେଖିବା 30 ସେକେଣ୍ଡ ଭିତରେ କଥା ରଖିବା, ତାପରେ ଆଗକୁ ଯା ଦେଖିବା। କୁଣ୍ଡେଇ ଖାନି ହେଲାଣି, ପ୍ରବଳ ଗରମ। ଚାଲ ଯିବା ଆଉ ଯାଇକି ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଏପଟେ ପରିବା କଟା ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ନାହିଁ, ଶେଷ ହେବାକୁ ବସିଲାଣି। ବୋଇତାଳୁ କଟା ସରିଲାଣି। ଏପଟେ ପୋଇ କଟା ହେବ, ମାଂସ ଖଡ଼ା କଟା ହେବ, ଗାଜର କଟା, ଭେରାଇଟି ପ୍ରକାର ପଡ଼ିକି ଗୋଟେ ଘାଣ୍ଟ କାଲି ହେବ। ଘାଣ୍ଟ ଖିଚୁଡ଼ି ପାସ୍। ବାବାଜୀ ମଞ୍ଜି ନେଇଗଲାଣି, ଭିତର ମଞ୍ଜି ଗୁଡ଼ା ତା ଦରକାର, ଆମ ଗାଈ ଖାଇଥାନ୍ତା, ସେ ତା ନେଇଗଲା। ନରେନ୍ଦ୍ର ଏଠି ପୋଇ ତାର ବନେଇବାରେ ବ୍ୟସ୍ତ, ପୋଇ ପତ୍ର ଗୁଡ଼ା ଛିଡ଼େଇ ଦେଉଛି। ଏପଟେ ଗଧେଇ ତାର ସେ ପୋଇ ଖଡ଼ା ଗୁଡ଼ାକ ବାଟୁଛି। ଉଭୟ ପୋଇ କାଟିବ। ଆଜି ରାତିର କାମ ନ ସାରିନେ କାଲିକି ଦୁନିଆ କାମ। କାଲି ବଳିଦାନ ପାଳି, ସବୁ କାମ କରିହେବନି। ବାବାଜୀ ତ ଫୁଲ ବ୍ୟସ୍ତ, ଶୀଘ୍ର ଶୀଘ୍ର ସାରିଦେନେ ଆହୁରି ଦୁନିଆ କାମ ଅଛି। ଆଳୁ କଟା ହେବ, ଗାଜର ଫାଜର ଅଛି, ପୁରା ଖାଲି ସବୁ ପ୍ରକାର ପରିବା କଦଳୀ କଟା ହେବ। ଘାଣ୍ଟ ଗୋଟେ ଜବରଦସ୍ତିଆ ଘାଣ୍ଟ ହେବ। ଏଇ ଗଧେଇ ପାଗଳି ହେଉଛି, ସେ ଶୀଘ୍ର କରୁନି।
ପରିବା କୁଚଉଛି, ଦେଖିବା ତାପରେ କ'ଣ ହେଉଛି। ନରେନ୍ଦ୍ର ପୋଇ କଟା ହେଇଛି। ପୋଇର ଗୋଟେ ପଡ଼ିକି ଗୋଟେ ଭଲ ତରକାରୀ ହୁଏ ଜାଣିଛୁ ନା, ଚିଙ୍ଗୁଡ଼ି ମାଛ ପଡ଼ିକି। ଏଟା ଠାକୁର କଥା, ଏଠି କହିହେବନି। ଏ ଗଧିଆଇ ଟୋଟାଲ ଏତିକି ନା? ମୋତେ ତ ସନ୍ଦେହ ଲାଗୁଛି, ଯଦି ଏତିକି ତ ହବ ଆମର ହବନି। ଇୟା ତାର ଆଳୁ, ଏଇଟା ଖିଚୁଡ଼ି ବୋଧେ ଗୋଟେ କମ୍ପ୍ଲିଟ୍। ଖିଚୁଡ଼ି ପୁରା ସାଧା ହେଇଗଲା।
ପକେଇଯିବା, କଦଳୀ ଫଦଳୀ ପକେଇଯିବା, ପକେଇଯିବା।
ହଁ, ଚଢ଼ା ଯାହା କହିଲେ ସେ କଥାରେ ଏକମତ। ଇଏ ହେଉଛି ଆମ ଗାଁର ଗୋଟେ ମହାନ ଚଢ଼ା। ଆଉ ଟ୍ରାକ୍ଟର ଅଟକେଇ ଦେଇଥିଲା, ଟ୍ରାକ୍ଟର ଆଜି ଗୋଟେ ଅଟକେଇଥିଲା ନା, ସେ ବୋର୍ଡ଼ ଭାଙ୍ଗି ଦେଇଥିଲା ପୁଣି। ଗାଜର ପରେ ଗାଜର, ଆଳୁ, କଦଳୀ। ହଁ, କିଛି କଥା ହବ, ବ୍ୟସ୍ତ ନା ରୁହ। କେତେ କଣ ବ୍ୟସ୍ତ ଜମା ନା, ଆଜି ବଳିଦାନ ପାଳି ଟିକେ ଲେଟ୍ ହବ ହେଲା। ହଉ, ଏମିତି ଏତେ ଅତସିଆ ହେଲେ କ'ଣ ହବ? ଧୀରେ ସୁସ୍ଥେ ସବୁ ପୁରା ଯେମିତି, ହଁ, ଘାଣ୍ଟିକି ପୁରା ଭଲସେ କରିକି ନା, ଜମା ବ୍ୟସ୍ତ ହବ। ସିଆଡ଼ୁ କୁକର ଇଆଡ଼ୁ ମାଂସ କଣ ହେଇଯିବ। ଆଉ ସେଇଟାର ବା ବେଙ୍ଗାଇ କହିଲେ କ'ଣ ମାଂସ କାହିଁ ପକଉନ? ହଁ, ଠିକ ଅଛି।
ଆହାର ଲୋଭ ମନ ପିତା ଥିଲା ଦେବଦାନ ତକ୍ଷଣେ କଲା ମୁଦ୍ରିତ ହରି ସ୍ମରଣେ ପ୍ରମୋଦିତ, ହରି ସ୍ମରଣେ ପ୍ରମୋଦିତ।
ଟୋଟାଲ ନୀତି ଏତିକି ଏତିକି।
ନିବେଶୀ ବହନ ଆଚିର ବିରହୀ ଜନ୍ମେ କୃତାଞ୍ଜଳି ହୋଇ ପଦ୍ମଚରଣେ ପ୍ରଣମଇ ଉଠି କପାଳେ କର ଦେଇ ଉଭାଉଲା ମୁଖ ଚାହିଁ।
40 ପ୍ରକାର ଖାଲି ତରକାରୀ ପଡୁଛି, 40 ପ୍ରକାର ଆଇଟମ ତରକାରୀ ପଡ଼ିଲାଣି।
କେଶମେ ଶୋଭା ଶ୍ରୀ ଅଙ୍ଗ ଆସ୍ମିତ ବଦନ ଅନୁପମ କୋଟିର ଶ୍ୟାମ ଶୋଭା ପାଇଲେ ଭଗବାନ।
ବେଶୀ ଘାଣ୍ଟ ନା, ବେଶୀ ଘାଣ୍ଟ ସବୁ ମିଶିଯିବ ମତେ ଲାଗିଲାଣି। ଖିଚୁଡ଼ି ଟାଇଟ୍ ହେଇଗଲା କି? ମାନେ ଡାବୁ ଟିକେ। ତିଆଇ ଖିଚୁଡ଼ି ଟାଇଟ୍ ହେଇଗଲା କି? ଟାଇଟ୍ ହେଇଗଲା କି ଖିଚୁଡ଼ି?
ଅନାଥ ଜନେ କର ପାରି ତୁମର ଅଜୟ ହୋଇଲା, ଅଜୟ ହୋଇଲା ସ୍ୱଭାବେ କେହି ନ ଯିବେ ଆଗେ ଶୁଷ୍କ ଆଦରର ଭେଦମୟ।
ଶୀଘ୍ର କାଟ, ଶୀଘ୍ର କାଟ। ଆଜି ଦିନମାନ ଅଭୟ କୁଆଡ଼େ ଯାଇଥିଲା? ଏଇ ଆଉଛି।
ଶୂନ୍ୟ ଗଲା ବାଜନ୍ତେ ଏ ବ୍ରହ୍ମାଣ୍ଡ ଫାଟିଲା, ବ୍ରହ୍ମାଣ୍ଡ ରନ୍ଧ୍ରେ।
ବ୍ରହ୍ମାଣ୍ଡ ମଧ୍ୟେ ପଶି ବିଷ୍ଣୁର ପାଦ ପଖାଳିଲା, ବ୍ରହ୍ମାର ଭୁବନେ ମିଳିଲା। ଦେଖାଇଥିବ ଏ ଶୟରେ ବ୍ରହ୍ମବାଚ ନା ଭୂତ ଭାବନା ଭୂତ ବଂଶ ହେ ଦେବ ଦେବ ଜଗଦୀଶ, ଏହାକୁ ବିଗ୍ରହ ତୁ କଲୁ, ବରୁଣ ପାଶରେ ବାନ୍ଧିଲୁ, ସର୍ବ ସମ୍ପଦ ଦେଇ ତୋତେ ଶାନ୍ତି ନଥଲା କିଛି ଚିତେ, ତ୍ରିଲୋକ ତୋତେ ଦାନ ଦେଲା, ନା ଚିତ୍ତ ବିଷାଦ ନଶିଖିଲା, ନାଥ ବସୁ ସର୍ବଭୂତେ, ଏହାକୁ ବନ୍ଦୀ ରୂପେ ନାଥ ସର୍ବଚିତ ଫଟୋ ତୁଲେ ବୁଝେ ଦିଅ ପୁଣ୍ୟରେ ଦେଖିବୁ ମତେ ତୁଇ ମୋର ଆହ୍ଲାଦ ଦର୍ଶନ ନାଶିବ କର୍ମର ବନ୍ଧନ। ଶ୍ରୀ ଶୁକବାଚ ଆବିର୍ଭାବ ବଚନ ଶୁଣିଲା, ଅନେକ ମତେ ତୁତି କଲା, ଲକ୍ଷଣେ ମିଳିଲା ସୁତଳେ ବନ୍ଧୁ କୁଟୁମ୍ବ ସଙ୍ଗ ମେଳେ ବେଲେ ତୁ ଶୁଣା ପରିଚିତ।
ସବୁଆଡ଼େ।